ଥାନାରୁ ବାହାରିଲେ ବିଶାଲ ଦାସ। ନୋଟିସ୍ ଦେଇ ବିଶାଲଙ୍କ ସମେତ 14 ଜଣଙ୍କୁ ଛାଡ଼ିଲା ସରେଇପାଲା ଥାନା ପୋଲିସ। ଭିଏନ୍ଏସ୍ ଧାରା 35 ବିରେ ନୋଟିସ୍ ପରେ ଥାନାରୁ ବାହାରିଛନ୍ତି ବିଶାଲ। ଗତକାଲି ରାତି 2ଟାରୁ ବିଶାଲଙ୍କ ସମେତ କିର୍ମିରା ପଞ୍ଚାୟତ ସମିତି ସଦସ୍ୟଙ୍କୁ ଅଟକ ରଖିଥିଲା ମହାସମୁନ୍ଦ ଜିଲ୍ଲା ସରେଇପାଲି ଥାନା ପୋଲିସ। କିର୍ମିରା ପଞ୍ଚାୟତ ସମିତି ସଦସ୍ୟ ଓ କିଛି ସରପଞ୍ଚଙ୍କୁ ପୋଲିସ ଅଟକ ରଖିବାରୁ ସ୍ଥଗିତ ରହିଛି ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟିଂ। ଗତକାଲି ଅଟକ ପରେ ଆଜି ବିଶାଲ ଓ ଅନ୍ୟମାନଙ୍କ ନାଁରେ ଭିଏନ୍ଏସ୍ର ଦୁଇଟି ଧାରାରେ ମାମଲା ରୁଜୁ କରିଛି ପୋଲିସ। ସମିତି ସଭ୍ୟ, ସରପଞ୍ଚ ଓ ତାଙ୍କୁ ଅଟକ ରଖାଯିବା ବେଆଇନ ବୋଲି କହିଥିଲେ ବିଶାଲ। ଗଣତନ୍ତ୍ର ଏଭଳି ପରିଚାଳିତ ହୁଏ ନାହିଁ ବୋଲି ଓଡ଼ିଶା ମୁଖ୍ୟମନ୍ତ୍ରୀ ଓ ଡିଜିପିଙ୍କ ଉଦ୍ଦେଶ୍ୟରେ କହିଥିଲେ। ସେପଟେ ଅଟକ ପ୍ରତିବାଦରେ ଝାରସୁଗୁଡ଼ାରେ ହୋଇଥିଲା ଜିଲ୍ଲାପାଳ ଅଫିସରେ ଘେରାଉ। ଏନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ପୂର୍ବତନ ବିଧାୟିକା ଦୀପାଳି ଦାସ। ବିନା କୌଣସି ଆଇନଗତ କାଗଜପତ୍ର, ୱାରେଣ୍ଟରେ ଦୁଇ ରାଜ୍ୟ ସୀମାରେ ଓଡ଼ିଶା ପୋଲିସ ଛତିଶଗଡ଼ ପୋଲିସକୁ ମାମଲା ହସ୍ତାନ୍ତର କରିଥିବା ଅଭିଯୋଗ କରିଛନ୍ତି ଦୀପାଳି। ବିଶାଲ ଓ ସମିତି ସଦସ୍ୟଙ୍କୁ ଥାନାରେ ଅଟକ ରଖାଯିବା ଗଣତନ୍ତ୍ରର ହତ୍ୟା। ଏହାସହ ତାଙ୍କ ଭାଇଙ୍କ ସୁରକ୍ଷାର ଗ୍ୟାରେଣ୍ଟି ନେଇ ପ୍ରଶ୍ନ ଉଠାଇଥିଲେ। ବିଶାଲ ଦାସଙ୍କ ଅଟକ ଘଟଣାରେ ଓଡ଼ିଶା ପୋଲିସର କୌଣସି ଭୂମିକା ନଥିବା କହିଛନ୍ତି ଉତ୍ତରାଞ୍ଚଳ ଆଇଜି।
ମୋ ଜୀବନର ବିପଦ ଅଛେ। ଆଜି ଛତିଶଗଡ଼ରେ ଆମର ଥାନାରେ ଆମର ସମିତି ସମସ୍ତ ସରପଞ୍ଚମାନଙ୍କୁ ସମସ୍ତଙ୍କୁ ଇଲିଗାଲି ଡିଟେନ୍ କରାଯାଇଛି, ଆମକୁ ବି ରଖାହେଇଛି। ରାତି 2 ବଜୁ ଆମେ ଏଇନୁ ବସିଛୁ। ମୋର ଦରଖାସ୍ତ ଅଛି ସରକାରକେ, ବିଜେପି ସରକାରକେ, ଆମ ଡିଜି ଆଉ ମୁଖ୍ୟମନ୍ତ୍ରୀକେ, ଏନ୍ତା ଡେମୋକ୍ରେସି ନାଇଁ ଚଲଉନ୍।
କୋଉ ଜୁରିଡିକ୍ସନରେ, କୋଉ ପେପର ୱାର୍କରେ, କୋଉ କେସ୍ରେ ଆପଣ ଛତିଶଗଡ଼ ପୁଲିସକୁ କେସ୍କୁ ହ୍ୟାଣ୍ଡ ଓଭର କରିଛନ୍ତି? ଆଉ ଯଦି ବି ଡିଟେନସନ କରିଛନ୍ତି, କ'ଣ ଆପଣଙ୍କ ପାଖରେ ୱାରେଣ୍ଟ ଥିଲା? କ'ଣ ଆପଣଙ୍କ ପାଖରେ କିଛି ପ୍ରୁଫ ଥିଲା? ବିନା ପ୍ରୁଫ, ବିନା ୱାରେଣ୍ଟରେ ଆପଣ ମୋ ଭାଇକୁ ଡିଟେନସନ କରୁଛନ୍ତି, ଆପଣ ମୋ ଲୋକମାନଙ୍କୁ ଡିଟେନସନ କରୁଛନ୍ତି, କାହିଁକି ଏତେ ଡରୁଛନ୍ତି?
ଆମର ଝାରସୁଗୁଡ଼ା ପୋଲିସରେ ଏ ଇନସିଡେଣ୍ଟ କିଛି ରୋଲ୍ ନାହିଁ। ଆମେ ସେ ଛତିଶଗଡ଼ରେ ଚାଲୁଛି और ସେ ଗୋଟେ ଗ୍ରୁପ୍ ଯାଇକି ସେପଟେ ଗୋଟେ ହୋଟେଲରେ କିଛି ତାଙ୍କର ଡିସ୍ପ୍ୟୁଟ୍ ହେଲା और ପୁଲିସ ବାଲା ସଙ୍ଗେ ତାଙ୍କ କିଛି ମାନେ ସେମାନେ ଇନସିଡେଣ୍ଟ ହେଲା। ସେ ଆମର ପୁଲିସରେ ଏମିତି କିଛି ଏ ଇନସିଡେଣ୍ଟ କିଛି ରୋଲ୍ ନାହିଁ। और ଆମେ ଯେ ଇନଭେଷ୍ଟିଗେସନ୍ ଅଛି, ଯେ ତାଙ୍କର ଅଛି, ସେମାନେ କରିବେ ଆଉ ଆମେ କୋଅପରେଟ୍ କରିବୁ।
ବିଶାଲ ଦାସଙ୍କୁ ଅଟକ ରଖିବା ଘଟଣାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକର ପଞ୍ଚାୟତ ସମିତି ପ୍ରତିନିଧିଙ୍କୁ ଛତିଶଗଡ଼ ସରେଇପାଲି ଥାନାରେ ଅଟକ ରଖିବା ଏକ ବିଚଳିତ କରିବା ଭଳି ଘଟଣା। ଅଟକ ଥିବା ପଞ୍ଚାୟତ ସମିତି ସଦସ୍ୟମାନେ ବ୍ଲକ କାର୍ଯ୍ୟାଳୟରେ ସକାଳ 10:30ଟାରେ ଅନାସ୍ଥା ପ୍ରସ୍ତାବରେ ମତଦାନ କରିଥାନ୍ତେ। କିନ୍ତୁ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲଙ୍କ ସହ ସେମାନଙ୍କୁ ଗତକାଲି ରାତିରୁ ଥାନାରେ ଅଟକ ରଖାଯିବାରୁ ସେମାନେ ଅନାସ୍ଥା ପ୍ରସ୍ତାବରେ ସାମିଲ ହୋଇପାରିନାହାନ୍ତି। ସେମାନଙ୍କ ମଧ୍ୟରେ ଅଧିକାଂଶ ମହିଳା ପିଆର୍ଆଇ ସଦସ୍ୟ ଅଛନ୍ତି। ଏହାକୁ ଗମ୍ଭୀରତାର ସହ ଗ୍ରହଣ କରି ସେମାନଙ୍କୁ ତୁରନ୍ତ ଛାଡ଼ିବାକୁ ଅନୁରୋଧ କରିଛନ୍ତି ନବୀନ। ଏହାସହ ସୀମାରେ ପହଞ୍ଚିବା ପର୍ଯ୍ୟନ୍ତ ସେମାନଙ୍କୁ ସୁରକ୍ଷା ଓ ନିରାପତ୍ତା ଯୋଗାଇ ଦେବାକୁ ଚିଠିରେ ଉଲ୍ଲେଖ କରିଥିଲେ। ମହାସମୁନ୍ଦ ଜିଲ୍ଲା ସରେଇପାଲି ଥାନା ଅଧୀନରେ ଥିବା ହୋଟେଲ ରାଧିକା ଇନ୍ କର୍ତ୍ତୃପକ୍ଷଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ତେବେ କ'ଣ ପୁରା ଘଟଣା, କାହିଁକି ହୋଟେଲ କର୍ତ୍ତୃପକ୍ଷ ଥାନାରେ ଏତଲା ଦେଲେ, ଏବେ ବି ଅସ୍ପଷ୍ଟ ରହିଛି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।